ଛାଡ଼, ଛାଡ଼ ମତେ। ତମମାନେ ବୋଧେ ଜାଣିନ କାହା ଦେହରେ ହାତ ଦେଇଛ। ଆଁ, ଛାଡ଼ ମତେ, ଛାଡ଼ କହିଲି ନା। ଆଁ, କିଏ ତମମାନଙ୍କୁ ଏଠି ପଠେଇଛି? ଛାଡ଼ ମତେ, ଆରେ ଛାଡ଼ ମତେ। କିଏ ତମମାନଙ୍କର ବସ୍? କିଏ?
ମୁଁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯାହା ବି କରିଛି ଅଖିଳ ସାର୍ଙ୍କ କହିବା ଅନୁସାରେ କରିଛି। ମୋ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ କିଛି ଜାଣିନି। ମୋ
ଡକ୍ଟରର କାମ ହେଲା ରୋଗୀମାନଙ୍କୁ ବଞ୍ଚେଇବା, କାହା ଜୀବନ ନେବା ନୁହେଁ। ତମର ସେ ଗୋଟେ ଭୁଲ ପାଇଁ ଆଜି ମୁଁ ମୋର ସବୁ କିଛି ହରେଇ ବସିଛି। ତମ ପାଇଁ ମୁଁ ମୋ ପରିଚୟକୁ ବି ହଜେଇ ଦେଇଛି। ମୁଁ କିଏ, ମୋ ପରିବାର କୋଉଠି, ମୋର କିଏ କିଏ ଅଛନ୍ତି, ମୁଁ ସବୁ କିଛି ଭୁଲି ଯାଇଛି। ତମେ ମାନେ ମତେ ଜିଅନ୍ତା ଶବ ବନେଇ ଦେଇଛ, ତାହେଲେ ତମେ ବି ସେ କଷ୍ଟ ଭୋଗ। ଯେପର୍ଯ୍ୟନ୍ତ ଇଏ ମୋ ଅତୀତ ଆଉ ମୋ ପରିଚୟ ବିଷୟରେ ନ କହିଛି, ସେ ପର୍ଯ୍ୟନ୍ତ ଏକୁ ପିଟି ଚାଲ।
ମାନିଯା, ମାନିଯା, କଣ ସେ କହୁଛନ୍ତି? କହ, ସତଟା କହ। କହୁଛୁ, କହ, କହ ସତ।
କହିନା ଦେଖିବୁ, କହ ସତଟା।
ମୁଁ କହୁଛି, କହୁଛି, କହୁଛି। ମୁଁ ସତ କହୁଛି ମ୍ୟାଡ଼ାମ, ଆପଣଙ୍କର ଅତୀତ ବିଷୟରେ ମୁଁ କିଛି ଜାଣିନି। ବାସ୍ ଏତିକି ଜାଣିଛି, ଧବଳେଶ୍ୱର ବ୍ରିଜ ଉପରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ନା ସେଠି ଗାଡ଼ି ଥିଲା ନା ମଣିଷ, କେହି ବି ନଥିଲେ। ଆଉ ଆପଣ ତଳକୁ ଖସି ପଡ଼ିଥିଲେ ଆଉ ଆପଣଙ୍କର ଚେହେରା ପୁରା ନଷ୍ଟ ହୋଇଯାଇଥିଲା। ସେତେବେଳେ ଶୁଣିବାକୁ ମିଳିଥିଲା ଯେ ସେ ବ୍ରିଜ ଉପରୁ ଗୋଟେ ଗାଡ଼ି ତଳକୁ ଖସି ପଡ଼ିଥିଲା ଆଉ ସେଥିରେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ପିଲା ଥିଲେ। ଅଖିଳ ସାର୍ଙ୍କ ଭାଇ ଆପଣଙ୍କୁ ସେଠୁ ବଞ୍ଚେଇକି ଆଣିଥିଲେ। ପ୍ଲାଷ୍ଟିକ ସର୍ଜରୀ କରି ନିଜ ସ୍ତ୍ରୀର ଚେହେରା କରିଦେଇଥିଲେ। ବାସ୍, ମୁଁ ଏତିକି ଜାଣିଛି, ଆଉ କିଛି ଜାଣିନି ମ୍ୟାଡ଼ାମ। ସେତେବେଳେ ଆପଣ ଆପଣଙ୍କ ସ୍ମରଣ ଶକ୍ତି ହରାଇ ବସିଥିଲେ ଆଉ ଅଜୟ ବାବୁ ମୋତେ କହିଥିଲେ ଆପଣଙ୍କୁ ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ କରି ଆପଣଙ୍କ ସ୍ମରଣ ଶକ୍ତି ଫେରିବା ପାଇଁକି। ହେଲେ ମୋର ଗୋଟେ ଭୁଲ ହେଇଗଲା ମ୍ୟାଡ଼ାମ। ମୁଁ ଅଖିଳ ବାବୁଙ୍କ କଥାରେ ପଡ଼ି ଆପଣଙ୍କୁ ଭୁଲ ମେଡ଼ିସିନ ଦେଇଥିଲି। ଏହା ଛଡ଼ା ମୁଁ ଆଉ କିଛି ବି ଜାଣିନାହିଁ। ଆପଣଙ୍କ ଘର ଆଉ ପରିବାର ବିଷୟରେ କେହି କିଛି ବି ଜାଣିନାହାନ୍ତି। ଅଜୟ ବାବୁ ଆପଣଙ୍କ ଘର ପରିବାର ବିଷୟରେ ବହୁତ ଖୋଜାଖୋଜି କଲେ, କିନ୍ତୁ ଜାଣିପାରିଲେ ନାହିଁ।
ସେ ଗାଡ଼ିରେ ଯୋଉ ଛୁଆ ଥିଲା, ତାମାନେ ସେ ମୋ ଝିଅ, ଆଉ ସେଠି ମୋ ହଜବେଣ୍ଡ ବି ଥିଲେ। ତାହେଲେ ସେମାନଙ୍କ ଚେହେରା ମୋର କାହିଁକି ମନେ ପଡୁନି? କାହିଁକି ମନେ ପଡୁନି ମୋର? କାହିଁକି, କାହିଁକି?
ମ୍ୟାଡ଼ାମ୍ କହିଛନ୍ତି ତାକୁ ଆମକୁ ଜଲ୍ଦି ନେଇ ପହଞ୍ଚାଇବାକୁ ପଡ଼ିବ। ଠିକଣା ଜାଗାରେ ପହଞ୍ଚିଲେ ଆମକୁ ଟଙ୍କା ମିଳିବ, ନହେଲେ କିଛି ମିଳିବନି।
ତମେ ମାନେ ଏତେ ନିଷ୍ଠୁର କେମିତି ହେଇପାରିଲ? ଗୋଟେ ମଣିଷର ଅତୀତକୁ ହିଁ ଲିଭେଇଦେଲ। ଏବେ ମୁଁ କଣ କରିବି ଦେବୀ ମା? ମତେ ଏବେ ମୋ ପରିଚୟ କିଏ ଦବ? କିଏ ଦବ? ଯଦି ମୋ ପରିବାର ଅଛି, ମୋ ସ୍ୱାମୀ ଅଛନ୍ତି, ତାହେଲେ ମତେ କିଛି ଗୋଟେ ସଂକେତ ଦିଅ ମା, ମତେ କିଛି ଗୋଟେ ବାଟ ଦେଖାଅ। ମୋର ଏବେ କଣ କରିବା ଦରକାର? ମୁଁ ଏବେ କଣ କରିବି? କିଛି ବାଟ ଦେଖାଅ ମା, କିଛି ତ ବାଟ ଦେଖାଅ ମତେ। ମା, ତମେ କେମିତି ଚୁପ୍ ହେଇକି ରହିପାରୁଛ? କେମିତି ଗୋଟେ ନାରୀକୁ ତା ପରିବାରଠାରୁ ଅଲଗା ରଖିକି ତମେ ସହିପାରୁଛ? ମତେ ଆଜି ମୋ ପ୍ରଶ୍ନର ଉତ୍ତର ଦରକାର, ମତେ ପ୍ରଶ୍ନର ଉତ୍ତର ଦରକାର, ମତେ ଉତ୍ତର ଦିଅ ମା, ମତେ ଉତ୍ତର ଦିଅ।
ରହିଯା ରହିଯା, ର ର ର, ଏ ର ର।
ଏମିତି ଫିଲିଙ୍ଗସ୍ କାହିଁକି ହଉଛି? କଣ ହବା ପାଇଁ ଯାଉଛି?
तदेव लग्नं सुदिनं तदेव ताराबलं चन्द्रबलं तदेव विद्याबलं देवबलं तदेव लक्ष्मीपते त्रियुगं स्मरामि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोस्तुते।
ଏସବୁ କ'ଣ ମା? ମତେ ତ ମୋ ପରିଚୟ ଦରକାର ଥିଲା, ମୋ ଅତୀତ, ମୋ ପରିବାର ବିଷୟରେ ଜାଣିବାର ଥିଲା। ହେଲେ ଇଏ କେମିତିକା ସଂକେତ ଦଉଛ ମା? ଏ ସିନ୍ଦୁର କାହିଁକି ମୋ ମଥାରେ ଲାଗିଲା? ମୁଁ ମାଙ୍କୁ କଥା ଦେଇଥିଲି, ଆଜି ଯଦି ମୋ ପରିଚୟ କି ମୋ ପରିବାର ବିଷୟରେ ନ ଜାଣିବି, ତାହେଲେ ଆଗକୁ ଏଥିପାଇଁ ଚେଷ୍ଟା କରି ମାଙ୍କୁ ଆଉ କଷ୍ଟ ଦେବିନି। ମୁଁ ବର୍ତ୍ତମାନ ଚିକି ଆଉ ଏ ପରିବାରକୁ ନିଜର କରି ସାରା ଜୀବନ କାଟିଦେବି। ମୋ ଅତୀତକୁ ମୁଁ ଭୁଲିଯିବି। ଠିକ ଅଛି ମା, ତମେ ଯଦି ଏଇଆ ହିଁ ଚାହୁଁଛ, ତାହେଲେ ଆଜି ପରଠୁ ମୁଁ ମୋ ଅତୀତ ବିଷୟରେ ଜାଣିବା ପାଇଁ କେବେ ବି ଚେଷ୍ଟା କରିବିନି। ତମ ପାଖକୁ ମୋ ଅତୀତକୁ ନେଇ ମୁଁ ଆଉ କେବେ ବି ଆସିବିନି, କେବେ ବି ନୁହେଁ।
ଜାନକୀ, ଜାନକୀ।
ମା, ଏତେ ବଡ଼ ଦଣ୍ଡ ଦେନା ମା, ମୋ ପରିବାରକୁ ଏତେ ବଡ଼ ଦଣ୍ଡ ଦେନା। ସେ ମିଛେଇ ମୋ ବିଶ୍ୱାସ ଆଉ ମୋ ଭଲ ପାଇବାର ଫାଇଦା ଉଠେଇଛି। ମା, ମୁଁ ଅନ୍ଧ ଥିଲି। ମୁଁ ସେ ମିଛେଇକି ଭରସା କରିଗଲି। ମୋ ଜୀବନଠୁ ଅଧିକା ତାକୁ ଭଲ ପାଉଥିଲି। ହେଲେ ମୁଁ କଣ ଜାଣିଥିଲି ଯେ ସେ ଗୋଟେ ବହୁରୂପୀ ମିଛେଇ। ସିଏ ମୋ ସହିତ ବିଶ୍ୱାସଘାତକତା କରିଛି ମା। ସିଏ ଏମିତି କରିଦେଇଛି ଯେ ମୁଁ କାହା ଆଗରେ ଆଉ ମୁହଁ ଦେଖେଇ ପାରୁନି। ସବୁ ମୋରି ଭୁଲ, ମୋରି ମୂର୍ଖାମି ପାଇଁ ଏସବୁ ହଉଛି। ମୋରି ପାଇଁ ମୋ ପରିବାର ଆଜି ଅସୁବିଧାରେ ପଡ଼ିଛି, ଏତେ କଷ୍ଟ ପାଉଛି। ସେ ମିଛେଇର ଅପମାନକୁ ବି ମୁଣ୍ଡ ପାତି ସହିବାକୁ ପଡୁଛି ମା, ସବୁ ମୋରି ପାଇଁ। ମୁଁ ବୁଝିପାରୁନି ମୁଁ କଣ କରିବି। ମୁଁ ନିଜକୁ କି ଦଣ୍ଡ ଦେବି ମା? ମୁଁ କଣ ଦଣ୍ଡ ଦେବି ନିଜକୁ, ମୁଁ ନିଜେ ବି ଚିନ୍ତା କରିପାରୁନି। ଦୟା କର ମା, ଦୟା କର। ମୋ ମୂର୍ଖାମି ପାଇଁ ମୁଁ ସବୁ କିଛି ବର୍ବାଦ କରିଦେଲି ମା, ସବୁ କିଛି ବର୍ବାଦ କରିଦେଲି।
ନିଜକୁ ଟିକେ ସମ୍ଭାଳ, ଦେଖିବ ସବୁ କିଛି ଠିକ ହେଇଯିବ ବାସ୍, ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ହବ।
ନାଇଁ ରାଜେନ୍ଦ୍ର, ନାଇଁ, ହାରିଗଲି ମୁଁ, ହାରିଗଲି। ସେ ମିଛି ଟୁହି କାମିନୀ ଅଗସ୍ତ୍ୟ ଆଜି ହାରିଗଲା। ଦେଖ ନା, ଦେଖ ତୁ, ଆଜି ଗୋଟେ ଏତେ ବଡ଼ ଦିନ, ଆଜି ମହାପ୍ରଭୁଙ୍କର ଦିନ, କିନ୍ତୁ ଆଜି ଭଳିଆ ଦିନରେ କଣ ହଉଛି? ପାପ ଜିତୁଛି, ପାପି ଜିତୁଛି, ଆଉ ଆମେ କଷ୍ଟ ପାଉଛୁ। ଆଜି ନା, ଆଜି ସେ ମିଛେଇର ସେ ଜୟ ସାଙ୍ଗରେ ବାହାଘର ହେଇଯିବ, ଆଉ ତାପରେ ଏ ଘର କାଗଜପତ୍ର ସବୁ ସେ ମିଛେଇ ନାଁରେ ହେଇଯିବ। ସରିଗଲା ରାଜେନ୍ଦ୍ର, ଏ ଘରକୁ ପାଇବାର ଯୋଉ ଟିକିଏ ଆଶା ଭରସା ଥିଲା, ସେ ଆଶା ଭରସା ବି ଆଜି ଶେଷ ହେଇଗଲା, ସବୁ ଶେଷ ହେଇଗଲା। ଆଉ ଆମର ହେଇକି କିଛି ରହିବନି, ଆମର ହେଇକି କିଛି ରହିବନି।
ତମେ କାନ୍ଦନି ମା, ତମେ କାନ୍ଦନି। ମୋ ଚିକି ଉପରେ ମୋର ବହୁତ ଭରସା ଅଛି ମା, ବହୁତ ଭରସା ଅଛି। ତମେ ଦେଖିବ ମା, ନିଶ୍ଚୟ କିଛି ନା କିଛି ଦେବୀ ମା ଆମର କିଛି ଗୋଟେ ବାଟ କରିବେ, କିଛି ଗୋଟେ ବାଟ କରିବେ ମା। ମା, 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 ଆମକୁ ଆମ ଘର ମିଳିବ ମା, ଆମକୁ ଆମ ଘର ନିଶ୍ଚୟ ମିଳିବ।
ଭିକାରୀ ମାନେ ନା ରାସ୍ତାର ପ୍ଲେଟ୍ ଉଠେଇଲେ ସେମାନଙ୍କୁ ଶୋଭା ପାଏ, ଏମିତି ଏକ୍ସପେକ୍ଟେସନ ରଖନ୍ତିନି ସେମାନେ।
ମା, କାହିଁ ଆଉ ମିଛ ଆଶା ରଖିଛନ୍ତି? ଆପଣ ତ ଜାଣି ସାରିଲେଣି, ଏ ଘର ଏବେ ମୋ ଝିଟିପିଟିର ହେଇସାରିଲାଣି। ଆଉ କାନ୍ଦନ୍ତୁନି ମା, ଆଉ କାନ୍ଦନ୍ତୁନି।
ମା, ମାନେ ମୋ କହିବା କଥା ହେଲା, ଇଏ ହେଉଛି ପୂର୍ବଜନ୍ମର କର୍ମଫଳ। ଦେଖୁନାହାନ୍ତି, ମନ୍ଦିରରୁ ଠାକୁର ବର୍ଷକୁ ଥରେ ବାହାରିଛନ୍ତି, ସେଇ ମୌକାରେ ଆମ ଏଣ୍ଡୁଅ ମାନେ ରୁହି ଚମତ୍କାର ଭାବରେ ବାହା ହେଇଯାଉଛି। ଅନ୍ତତଃ ତାରି ପାଇଁ ଟିକେ ଖୁସି ମନାନ୍ତୁ ମା।
ହଁ ମା, ଆପଣଙ୍କ ନାତୁଣୀର। କାନ୍ଦିଲେ ଜମା ଭଲ ଲାଗୁନାହାନ୍ତି ମା, ହସି ଦିଅନ୍ତୁ ପ୍ଲିଜ, ହସି ଦିଅନ୍ତୁ।
କ'ଣ କହୁଛ ତମେ ଆଣ୍ଟି? ବୁଢ଼ୀର ପୁରା ଜୀବନର ପୁଞ୍ଜି ଲଗେଇ ଦେଇଛି ସିଏ। ସିଏ ହସିପାରିବ? ମାନେ ଗୋଟେ ତମେ ଲଜିକାଲ କଥା କହୁଛ, ସିଏ ହସିପାରିବ ଏମିତି ସିଚୁଏସନରେ? ସେ କାନ୍ଦୁ, ସେ କାନ୍ଦୁ, ତୁ କଣ୍ଟିନ୍ୟୁ କଣ୍ଟିନ୍ୟୁ। ତତେ ଆମେ କିଛି କହିନୁ। ହଁ, ଆମେ ଆମର ପର୍ସନାଲ କଥା ହଉଥିଲୁ। ହଁ, ତୁ ଆମର କାନ୍ଦେ, ମନ ଭରି କାନ୍ଦେ, ମୁଁ ତତେ ବିଲକୁଲ ବି ରୋକିବିନି। କାହିଁକି ନା ଝିଅ ବିଦାୟ ବେଳେ କିଏ ତ ଗୋଟେ କାନ୍ଦିବା ଦରକାର, ଆଉ କେହି କାନ୍ଦିବନି ଭଲ ଲାଗିବ କ'ଣ? ତୁ କାନ୍ଦେ, ତୁ କାନ୍ଦେ, କାନ୍ଦ ତୋର କଣ୍ଟିନ୍ୟୁ କର, ମୁଁ ବିଲକୁଲ ରୋକିବିନି। କାହିଁକିନା ଜେସ୍ କହିଛନ୍ତି ସବୁ କିଛି ରୀତିନୀତିରେ ହେବା ଦରକାର, ଆଉ ଏଇଟା ବି ତ ରୀତିନୀତିରେ ଯାଉଛି ନା ଯେ ଝିଅ ବିଦାୟ ବେଳେ ତୁ କାନ୍ଦିବୁ। ତୁ କାନ୍ଦେ।
ଝିଟିପିଟି, ଆଉ ତୁ ଏଠି କାହିଁ ଠିଆ ହେଲୁ? ଚାଲ, ରେଡି ହବୁ, ଚାଲ। ହେ ରତ୍ନମଣି, ଆଉ ତମେ ଏଠି କାହିଁ ଠିଆ ହେଲ? ଚାଲ, ସେପଟେ ବହୁତ କାମ ଅଛି, ଏଠି ଠିଆ ହେଲେ କିଛି ଲାଭ ହବନି। ଚାଲ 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 ଚାଲ, ଆସ ଆସ, ଆରେ ଆସ, ଆସୁନ, ଆସ।
ବୟସ ହେଲା ପରେ ଯେତେବେଳେ ମଣିଷର ଅଣ୍ଟା ନଇଯାଏ ନା, ସେତେବେଳେ ମଣିଷ ନିଜର ଗର୍ବ ଆଉ ଗୌରବକୁ ନେଇ ଅଣ୍ଟା ସଳଖି ଛିଡ଼ା ହୁଏ। ଆଉ ଏ କାମିନୀ ଅଗସ୍ତି ପାଇଁ ତା ସମ୍ମାନ ଆଉ ତା ସ୍ୱାଭିମାନ ହିଁ ହେଉଛି ତାର ଗର୍ବ ଆଉ ଗୌରବ। କିନ୍ତୁ ସେ ଝିଅ ଆଜି ମୋର ସେ ଗର୍ବ ଆଉ ଗୌରବକୁ ଭାଙ୍ଗିବାକୁ ବସିଛି। ଆଉ ବଞ୍ଚି ଥାଉ ଥାଉ ମୁଁ ଏସବୁ ସହିପାରିବିନି। ଏ କାମିନୀ ଅଗସ୍ତି ବଞ୍ଚି ଥାଉ ଥାଉ ଏସବୁ ସହିପାରିବିନି।
ମା, ଶୁଣ ମା, କୁଆଡ଼େ ଯାଉଛ?
ମା, ଆଜି ଏସବୁର ଅନ୍ତ ହେଇକି ରହିବ। ଆଜି ଏସବୁ।